ମଲରେ ଲୋକମାନେ ମାସ୍କ ପିନ୍ଧିଛନ୍ତି ନା ସମସ୍ତେ ଖାଲି କେବଳ ଆପଣ ଜଣେ ହିଁ ବ୍ୟତିକ୍ରମ?
ନାଇଁ ସଂଗ୍ରାମ, ଦେଖନ୍ତୁ, ବର୍ତ୍ତମାନ ଆମେ ମଲ୍ରେ ଅଛୁ। କିଛି ଲୋକ ମାସ୍କ ପିନ୍ଧିଛନ୍ତି ଏବଂ କିଛି ଲୋକ ମାସ୍କ ପିନ୍ଧି ନାହାନ୍ତି। ତେବେ ସଂଗ୍ରାମ, ମୁଁ କହି ରଖିବାକୁ ଚାହିଁବି କି ପୂର୍ବରୁ ଯେତେବେଳେ ସଂକ୍ରମଣ ଟିକେ କମିଲା ଏବଂ ଭ୍ୟାକ୍ସିନେସନ୍ ଯେତେବେଳେ ବ୍ୟାପକ ହେଲା, ସେତେବେଳେ ଲୋକଙ୍କର ଏଇ ଅଭ୍ୟାସ, ମାସ୍କ ପିନ୍ଧିବା ଅଭ୍ୟାସ ଟିକେ ଟିକେ କମିଲା। ହେଲେ କୋଉଠି ନା କୋଉଠି ମାସ୍କ ପିନ୍ଧିବା ଦରକାର। ମ୍ୟାଡ଼ାମ, ଆଗକୁ ଯଦି ପୁଣି ମାସ୍କ ପିନ୍ଧିବା ନିୟମ ହେବ, ଆପଣ ପିନ୍ଧିବେ?
ହଁ, ନିହାତି, ଅବଭିୟସଲି। ଯେହେତୁ କରୋନା ଭାଇରସଟା ଏବେ ବଢ଼ିବାକୁ ଯାଉଛି ନା, ତ ପିନ୍ଧିବାକୁ ପଡ଼ିବ ନିହାତି ନିଜ ପାଇଁ।
ମ୍ୟାଡ଼ାମ, ମାସ୍କ ପିନ୍ଧିବା ଅଭ୍ୟାସଟା କାହିଁ କମେଇ ଦେଇଛନ୍ତି? କ'ଣ ପାଇଁ କମେଇ?
କମି ଯାଇଥିଲା ନା ମଝିରେ, ତ ସେଥିପାଇଁ ଆଉ ଏବେ ୟୁଜ୍ କରିବାକୁ ଏବେ ଇଚ୍ଛା ହେଉନି। ଆଉ ଏବେ ଯେହେତୁ ଆଉ ଥରେ ଯଦି ନିୟମ ଲାଗିବ, ତାହେଲେ ପିନ୍ଧିବୁ।
ନିୟମ ହେଲେ ନିହାତି ରୂପେ ପିନ୍ଧିବେ। ଆଉ ଜଣେ ଜାଣିବା। ମାଉସୀ, ଆପଣ ମାସ୍କ ପିନ୍ଧି ନାହାନ୍ତି, ତ ମାସ୍କ ପିନ୍ଧିବାଟା ବି ବର୍ତ୍ତମାନ ଦରକାର ହେଉଛି, କାହିଁକି ନା ପୁଣି ବର୍ତ୍ତମାନ କରୋନା ଧୀରେ ଧୀରେ ବଢୁଛି। ପିନ୍ଧିବା ଠିକ?
ପିନ୍ଧିବା, ମୁଁ ଆଣିଛି ବା, ମୁଁ ରଖିଦେଇଛି।
ଭୁଲି ଯାଇଛନ୍ତି?
ହଁ।
ମ୍ୟାଡ଼ାମ, ମାସ୍କ ପିନ୍ଧିବାଟା କେତେ ଜରୁରୀ? ପୁଣି ଥରେ ନିୟମ ହେଲେ ପିନ୍ଧିବେ ନା ପିନ୍ଧିବେ?
ହଁ, ନିଶ୍ଚୟ ପିନ୍ଧିବ, କାରଣ ହେଲ୍ଥ କନସିୟସ୍ ହେବା ଦରକାର ତ।
ତ ମ୍ୟାଡ଼ାମ, ପିନ୍ଧୁନାହାନ୍ତି, ଅଭ୍ୟାସଟା କାହିଁ କମିଛି?
ସରି। ନା, ଏବେଠୁ ଆମେ ଅଭ୍ୟାସ କରିବୁ।
ମାସ୍କ ପିନ୍ଧିବେ ତ ନିୟମ?
ହଁ, ନିଶ୍ଚୟ।
ଠିକ ଅଛି, ଆମେ ଆଉ କିଛି ବ୍ୟକ୍ତିଙ୍କ ପାଖକୁ ଯିବା, ତାଙ୍କଠୁ ମଧ୍ୟ ଜାଣିବା କି କିଭଳି ଭାବେ ମାସ୍କ ପିନ୍ଧିବାକୁ ନେଇ ସେମାନେ କ'ଣ ତାଙ୍କର ପ୍ରତିକ୍ରିୟା ରହିଛି, ଆମେ ଜାଣିବା। ସାର୍, ଆଗକୁ ଯଦି ପୁଣି ମାସ୍କ ପିନ୍ଧିବା ନିୟମ ହୁଏ, ଆପଣ ମାସ୍କ ପିନ୍ଧିବେ ନା ପିନ୍ଧିବେ?
ପିନ୍ଧିବିନି, ନିଶ୍ଚିନ୍ତ ପିନ୍ଧିବି।
ସାର୍, ମାସ୍କ ପିନ୍ଧିବା ଅଭ୍ୟାସଟା କାହିଁ କମିଯାଇଛି? ଆମକୁ ଗୋଟେ କୁହାଯାଇଥିଲା କି ମାସ୍କଟା ବି ରୀତିମତ ପିନ୍ଧିବା ଦରକାର, କାହିଁକିନା ସଂକ୍ରମଣ ବଢ଼ୁ କି କମୁ, ଇଏ କରୋନା ଜୀବନ ସାରା ଜୀବନ, ତେଣୁ ଆମେ ସଂକ୍ରମଣ ବଞ୍ଚିବା ପାଇଁ ମାସ୍କ ପିନ୍ଧିବା ଦରକାର। ହେଲେ କାହିଁ ସେ ଅଭ୍ୟାସଟା କମିଛି ଭାବୁଛନ୍ତି?
ସମସ୍ତେ ତ ପିନ୍ଧିବା ବନ୍ଦ କରିଦେଲେ। ଆମେ ସେଥିପାଇଁ ବନ୍ଦ କରିଦେଲୁ ଆଉ।
ତ ସାର୍, ଏବେ ପୁଣି ଆଗକୁ ପ୍ରଧାନମନ୍ତ୍ରୀ ନିବେଦନ କରୁଛନ୍ତି କି ମାସ୍କ ପିନ୍ଧିବା ଦରକାର, ତ ଆପଣ ପିନ୍ଧିବେ ସାର୍?
ନିଶ୍ଚିନ୍ତ ପିନ୍ଧିବୁ।
ଆମେ ଆଉ ଜଣ ପାଖକୁ ଯିବା, ଆପଣଙ୍କଠୁ ଜାଣିବା, ଯଦି ଆଗକୁ ମାସ୍କ ପିନ୍ଧିବା ନିୟମଟା ବାଧ୍ୟତାମୂଳକ ହୁଏ କିମ୍ବା ମାସ୍କ ପିନ୍ଧିବା ପାଇଁ ସମସ୍ତେ ନିବେଦନ କରନ୍ତି, ପ୍ରଧାନମନ୍ତ୍ରୀ ନିବେଦନ କରନ୍ତି, ଆପଣ ପିନ୍ଧିବେ?
ହଁ, ପିନ୍ଧିବୁ।
ବର୍ତ୍ତମାନ ଅଭ୍ୟାସଟା କାହିଁ କମିଯାଇଛି? କାହିଁ ମାସ୍କ ପିନ୍ଧିନାହାନ୍ତି?
ଏବେ ନାହିଁ, ରୋଗ ନାହିଁ, ସଂକ୍ରମଣ କମିଯାଇଛି ଏବେ ହେଲା, ତାପରେ ପିନ୍ଧିବୁ।
ଏବେ ପୁଣି ନୂଆ ଭାଇରସ ତ ଚିହ୍ନଟ ହେଲାଣି। ଆପଣ କହୁଛନ୍ତି ରୋଗ ନାହିଁ, ନୂଆ ଭାଇରସ ତ ଚିହ୍ନଟ ହେଲାଣି।
ଏବେ ପିନ୍ଧିବୁ, ନିୟମ ହେଲେ ପିନ୍ଧିବୁ।
ତେବେ ଯାହା ଆମେ ଶୁଣୁଥିଲେ, ଆମେ ଆଉ କିଛି ଲୋକଙ୍କ ପାଖକୁ ଯିବା, ତାଙ୍କଠୁ ମଧ୍ୟ ଜାଣିବା କି କିଭଳି ଭାବେ କାହିଁ ସେମାନେ ମାସ୍କ ପିନ୍ଧୁନାହାନ୍ତି। ଆଚ୍ଛା, ମୋତେ ଗୋଟେ କଥା କୁହନ୍ତୁ, ଯଦି ଆଗକୁ ପୁଣି ମାସ୍କ ପିନ୍ଧିବା ନିୟମ ହୁଏ, ଆପଣ ପିନ୍ଧିବେ?
ହଁ, ସବୁ ଲୋକ ୟୁଜ୍ କଲେ ତ ଆମେ ତ ୟୁଜ୍ କରିବାକୁ ପଡ଼ିବ ନା।
ଆଚ୍ଛା, ଏଇ ଆପଣଙ୍କ ସପିଂ ମଲରେ ଅନ୍ୟମାନେ ବି ପିନ୍ଧୁଛନ୍ତି, ହେଲେ ଆପଣ କେହି ମାସ୍କ ପିନ୍ଧୁନାହାନ୍ତି, କ'ଣ ଅଭ୍ୟାସ?
ନାଇଁ।
କାହିଁ ଅଭ୍ୟାସ କମିଯାଇଛି?
ନାଇଁ, ଅଭ୍ୟାସ କ'ଣ, ତ ମଝିରେ ତ ବନ୍ଦ କରିଦେଇଥିଲେ ନା, ଆଉ ତ ବେଶୀ ପିନ୍ଧୁନଥିଲେ। ଏବେ ସୁରୁ ହେଲା, ଫେର ସୁରୁ ହେଲେ ଫେର ପିନ୍ଧିବା ଆଉ।
ସାର୍, ମାସ୍କ ପିନ୍ଧିବା କେବେ ବନ୍ଦ ହେଇନି। ହଁ, ସଂକ୍ରମଣ କମିଥିଲା, ତେଣୁ ଯାଞ୍ଚ ହଉନଥିଲା, ହେଲେ ମାସ୍କ ପିନ୍ଧିବା କେବେ ବନ୍ଦ ହେଇନି।
ଆମର ସିଆଡ଼େ ବେଶୀ ଚାଲିଥିଲା, ଇଆଡ଼େ ତ ବେଶୀ ୟୁଜ୍ ହେଉନଥିଲା ନା। ଇଆଡ଼େ ଚାଲୁ ଯେତେବେଳେ ହେଉଥିଲା, ସେତେବେଳେ ସମସ୍ତେ ମାସ୍କ ପିନ୍ଧୁଥିଲେ। ଏବେ ଆଉ ମାସ୍କ କମିଯିବା।
ଆପଣ ଆଗକୁ ପିନ୍ଧିବେ ନା ନାହିଁ? ସତର୍କ ରହିବେ ନା ନାହିଁ?
ସତର୍କ ରହିବାକୁ ପଡ଼ିବ ନା, ସତର୍କ ନ ରହିଲେ ହେବ କେମିତି?
ନିହାତି ଭାବେ ଆପଣ ଯାହା ଶୁଣୁଥିଲେ କି ସତର୍କ ରହୁଛନ୍ତି। ଆମେ ଆଉ କିଛି ଲୋକଙ୍କର ପ୍ରତିକ୍ରିୟା ନେବା। ସାର୍, ଆଗକୁ ଯଦି ପୁଣି ମାସ୍କ ପିନ୍ଧିବା ନିୟମ ହୁଏ, ଆପଣ ପିନ୍ଧିବେ ନା ପିନ୍ଧିବେ?
ପିନ୍ଧିବ।
ସାର୍, ମାସ୍କ ପିନ୍ଧିବା ଗୋଟେ ଅଭ୍ୟାସ ରହିବା ଦରକାର। ସ୍ୱାସ୍ଥ୍ୟ ବିଶେଷଜ୍ଞ ମାନେ ବି କହିଥିଲେ ସଂକ୍ରମଣରୁ ବଞ୍ଚିବା ପାଇଁ, କେବଳ କୋଭିଡ ନୁହଁ, ଅନ୍ୟ ସଂକ୍ରମଣ ବି। ଏ ଅଭ୍ୟାସଟା କାହିଁ କମି ସାର୍?
ମାସ୍କଟା ପିନ୍ଧିବା ବି ତ ସବୁଠୁ ଭଲ କଥା। ମାସ୍କଟା ପିନ୍ଧିବା ବି ସବୁଦିନ ପାଇଁ ଭଲ।
ହଁ ସାର୍, ପିନ୍ଧନ୍ତି କାହିଁ?
ପିନ୍ଧି ନାହିଁ ଆଉ।
ବେଟା, ମାସ୍କ ପିନ୍ଧିବ ନା ନାହିଁ? ଯେତେବେଳେ ମାସ୍କ ପିନ୍ଧିବା ପାଇଁ ପୁଣି ନିୟମ ହବ, ସମସ୍ତେ କହିବେ ମାସ୍କ ପିନ୍ଧିବ ନା ନାହିଁ?
ପିନ୍ଧିବା।
ଆଜି କାହିଁ ପିନ୍ଧିନ?
ପିନ୍ଧିଛି, ଖାଇବାକୁ ଯାଇଥିଲେ କାଢ଼ି ଦେଇଛି।
ଆଚ୍ଛା, ଠିକ୍ ଅଛି। ଯାହା ଆପଣ ଶୁଣୁଥିଲେ, ବିଭିନ୍ନ ପ୍ରକାର ଲୋକ କହୁଛନ୍ତି କି ସେମାନେ ମାସ୍କ ପିନ୍ଧିବେ। ଆମେ ଆଉ କିଛି ଲୋକଙ୍କ ପାଖକୁ ଯିବା, ତାଙ୍କଠୁ ମଧ୍ୟ ଜାଣିବା କି ସେମାନେ ମାସ୍କ ପିନ୍ଧିବେ କି ନାହିଁ। ତେବେ ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି, ଏ ସପିଂ ମଲରେ ବିଭିନ୍ନ ବର୍ଗର ଲୋକ ଅଛନ୍ତି, ବୟସ୍କ କୁହନ୍ତୁ କିମ୍ବା ଯେଉଁମାନେ ନର୍ମାଲ ମଣିଷ କୁହନ୍ତୁ, ସେମାନଙ୍କ କଥା କୁହନ୍ତୁ। ମ୍ୟାଡ଼ାମ, ଗୋଟେ ଛୋଟ ପ୍ରଶ୍ନ, ଆଗକୁ ମାସ୍କ ପିନ୍ଧିବା ନିୟମ ହେବ, ଆପଣ ମାସ୍କ ପିନ୍ଧିବେ ନା ପିନ୍ଧିବେନି?
ପିନ୍ଧିବି।
ତ ମ୍ୟାଡ଼ାମ, ଏବେ ଗୋଟେ ମାସ୍କ ପିନ୍ଧିବା ଅଭ୍ୟାସଟା କାହିଁ କମିଯାଇଛି? ଆପଣ ଓନ୍ ଭ୍ୟୁ କ'ଣ ରଖିବେ?
ଏବେ ତ କୋଭିଡ କମି ଯାଇଛି ନା, ସେଥିଲାଗି।
ମ୍ୟାଡ଼ାମ, କୋଭିଡ ଦୂରେଇ ଯାଏ ସତ କଥା, ବର୍ତ୍ତମାନ ନୂଆ ଭାଇରସ ପୁଣି ଚିହ୍ନଟ ହେଲାଣି, ତ ବର୍ତ୍ତମାନ ସମୟରେ ମାସ୍କ ପିନ୍ଧିବାଟା ଆମ ସମସ୍ତଙ୍କ ପାଇଁ ଉଚିତ ନା ନାହିଁ? ଆପଣ କ'ଣ ସଜେସନ ଦେବାକୁ ଚାହିଁବେ?
ଉଚିତ, ଉଚିତ।
ଠିକ୍ ଅଛି, ଯାହା ସେ କହୁଥିଲେ କି ମାସ୍କ ପିନ୍ଧିବା ମଧ୍ୟ ନିହାତି ଦରକାର। ତେବେ ଆପଣ ଦେଖୁଛନ୍ତି କିଛି ଲୋକ ମାସ୍କ ପିନ୍ଧୁଛନ୍ତି ଏବଂ କିଛି ଲୋକ ମଧ୍ୟ ମାସ୍କ ପିନ୍ଧୁନାହାନ୍ତି। ତେଣୁ ନିହାତି ଭାବେ ସପିଂ ମଲରେ ଆମେ ସବୁ ବର୍ଗର ଲୋକଙ୍କର ପ୍ରତିକ୍ରିୟା ନେଉଥିଲୁ। ଆପଣ ଦେଖୁଛନ୍ତି, ଯେଉଁମାନେ ଏଣ୍ଟ୍ରାନ୍ସରେ ଆସୁଛନ୍ତି ସେମାନଙ୍କୁ ମଧ୍ୟ ହ୍ୟାଣ୍ଡ ସାନିଟାଇଜର ଦିଆଯାଇଛି। ଆଉ ଜଣେ ମ୍ୟାଡ଼ାମଙ୍କ ଜାଣେ। ମ୍ୟାଡ଼ାମ, ମାସ୍କ ବର୍ତ୍ତମାନ ସମୟରେ ପିନ୍ଧିବାଟା ଆବଶ୍ୟକ, କିନ୍ତୁ ମାସ୍କଟା କାହିଁକି ପିନ୍ଧୁନାହାନ୍ତି? ପୁଣି ନିୟମ ହେଲା ଆପଣ ମାସ୍କ ପିନ୍ଧିବେ ତ? ଯେମିତି ପ୍ରଧାନମନ୍ତ୍ରୀ ନିବେଦନ କରନ୍ତି, ମୁଖ୍ୟମନ୍ତ୍ରୀ ନିବେଦନ କରନ୍ତି, ପିନ୍ଧିବେ ତ?
ଆଜ୍ଞା।
କ'ଣ କହିବେ ଅନ୍ୟମାନଙ୍କୁ, ମାସ୍କ ପିନ୍ଧିବା ଦରକାର ବର୍ତ୍ତମାନ?
ମାସ୍କ ତ ନିଶ୍ଚିତ ପିନ୍ଧିବା ଦରକାର। ଏବେ ପୁଣି ଆଗ ଭଳିଆ କୋଭିଡ଼ ଷ୍ଟାର୍ଟ ହେବାକୁ ବାହାରେ ଲାଗିଲାଣି, ଯେହେତୁ ଇଆଡ଼େ ଏତେ ଆସିନି, ସେଥିପାଇଁ ଲୋକ ଏତେ ଭୟଭୀତ ଯାଏ ହେଇନାହାନ୍ତି।
ମ୍ୟାଡ଼ାମ, ଆସିଲେ ପିନ୍ଧିବେ, ଆସିବା ଆଗରୁ ପିନ୍ଧିବେ?
ଆସିବା ଆଗରୁ ଆମେ ସଚେତନ ହେବା, ସେଥିପାଇଁ ଲୋକମାନେ ତ ଭୟଭୀତ ଯେହେତୁ ହେଇନାହାନ୍ତି, ସେଥିପାଇଁ।
ପିଲାକୁ ବି କହିବେ ପିନ୍ଧିବା ପାଇଁ?
ଆଜ୍ଞା, ପିଲାମାନେ ତ ଅବିକା ପିଲାମାନଙ୍କୁ ସବୁବେଳେ ସଦା ସଦା ଥଣ୍ଡା ରହୁଛି। ପିଲାମାନେ ମାସ୍କ ପିନ୍ଧିଲେ ବି ଓଦା ହେଉଛି, ଡଷ୍ଟ ଲାଗୁଛି, ସେ ଅଧିକ ଇଏ ବାଧ୍ୟବାଧକତା ପାଇଁ ଆମେ ତାଙ୍କୁ ବାହାରକୁ ଆଣୁଛୁ ଆମେ।
ଠିକ୍ ଅଛି, ନିହାତି ଭାବେ ଆମେ ଆଉ ଜଣଙ୍କ ପାଖକୁ ଯିବା, ତାଙ୍କଠୁ ମଧ୍ୟ ଜାଣିବା କି ମାସ୍କ ପିନ୍ଧିବା। ସାର୍, ଆଗକୁ ଯଦି ମାସ୍କ ପିନ୍ଧିବା ନିୟମ ହୁଏ, ଆପଣ ମାସ୍କ ପିନ୍ଧିବେ ନା ପିନ୍ଧିବେ?
ନିଶ୍ଚୟ।
ସାର୍, ଏବେ ତାହେଲେ ଅଭ୍ୟାସଟା କାହିଁ ଟିକେ କମି ଯାଉଛି ବୋଲି ଭାବୁଛନ୍ତି? କାରଣ ଆପଣଙ୍କର ନୁହଁ, ଅନ୍ୟମାନଙ୍କର, ବହୁତ ଲୋକର କାହିଁ କମି ଯାଉଛି ବୋଲି ଭାବୁଛନ୍ତି?
କିଛି ନାହିଁ, ତମେ ଏଇଟା ନିଜ ଉପରେ ଡିପେଣ୍ଡ କରୁଛି ଆଉ।
ଆଚ୍ଛା, ତାହେଲେ ମାସ୍କ ପିନ୍ଧିବା ଆଗକୁ?
ମାସ୍କ ପିନ୍ଧିବା ନିହାତି ଦରକାର।
ନିହାତି ଆମେ ଆଉ ଜଣଙ୍କ ପାଖକୁ ଯିବା। ସାର୍, ମାସ୍କ ପିନ୍ଧିବା କାହିଁ ଅଭ୍ୟାସ କମିଯାଇଛି? ମାସ୍କ ବି ପିନ୍ଧିବା ଦରକାର, ବର୍ତ୍ତମାନ ନୂଆ ଭାଇରସ ଆସିଲାଣି, କାହିଁ ମାସ୍କ ପିନ୍ଧିବା ଅଭ୍ୟାସ କମି?
ପିନ୍ଧିବା, ପିନ୍ଧିବା।
ପିନ୍ଧିନାହାନ୍ତି ସାର୍?
ଗାଡ଼ିରେ ରହିଯାଇଛି, ପଳେଇଯାଇଛି ଏପଟୁ।
ପିନ୍ଧିବେ ତ ସାର୍ ନିୟମ?
ହଁ, ନିଶ୍ଚିତ ଭାବେ ପିନ୍ଧିବା।
ତେବେ ଯାହା ଶୁଣୁଥିଲେ, ମାସ୍କ ପିନ୍ଧିବେ ସେମାନେ। ତେବେ ଆପଣ ଦେଖୁଛନ୍ତି, ଯେଉଁମାନେ ଅଛନ୍ତି ମାସ୍କ ପିନ୍ଧି ନାହାନ୍ତି, ସେମାନଙ୍କଠୁ ଜାଣିବା। ଆଚ୍ଛା, ଆଉ ଜଣଠୁ ଜାଣିବା ମାସ୍କ ପିନ୍ଧିଛନ୍ତି ଯେ। ମାସ୍କ ସବୁବେଳେ ଦିନ ପିନ୍ଧନ୍ତି?
ଆଜ୍ଞା, ମୁଁ ସବୁବେଳେ ପିନ୍ଧେ।
ଆଚ୍ଛା, ବର୍ତ୍ତମାନ ସମୟ ଯେଉଁମାନେ ମାସ୍କ ପିନ୍ଧୁନାହାନ୍ତି, ସେମାନେ କ'ଣ କହିବାକୁ ଚାହିଁବେ?
ଯେଉଁମାନେ ମାସ୍କ ପିନ୍ଧୁନାହାନ୍ତି, ଗୋଟେ ଜିନିଷ ମନେ ରଖିବା କଥା, ଆମର କୋଭିଡ଼ ଏବେ ବି ନୂଆ ଗୋଟେ ଭ୍ୟାରିଏଣ୍ଟ ବାହାରିଛି, ତ ସେଥିପ୍ରତି ସତର୍କ ରହିବାଟା ଆମର ଜରୁରୀ। ତ ଆମେ ମାସ୍କ ସବୁବେଳେ ପିନ୍ଧିବା, ସତର୍କତା ଅବଲମ୍ବନ କରିବା, ଏଇଟା ନିଜେ ସତର୍କ ରହିବା ଆଉ ଅନ୍ୟ ଜଣଙ୍କୁ ସତର୍କ ରହିବା ପାଇଁ ପରାମର୍ଶ ଦେବା ଏଇଟା।
ଠିକ୍ ଅଛି, ଆମ ସହିତ ଆଉ ଜଣେ କପଲ ମଧ୍ୟ ଅଛନ୍ତି, ସେମାନେ ମଧ୍ୟ ମାସ୍କ ପିନ୍ଧିଛନ୍ତି, ତାଙ୍କଠୁ ମଧ୍ୟ ଆମେ ରିଆକ୍ସନ୍ ଜାଣିନେବା। ସାର୍, ଆପଣ ମାସ୍କ ପିନ୍ଧିଛନ୍ତି, ବହୁତ ଭଲ କଥା। କି କୋଭିଡ କମୁ କି ବଢୁ, କିନ୍ତୁ ଗୋଟେ ମାସ୍କ ପିନ୍ଧିବା ଅଭ୍ୟାସ ରହିବା ଦରକାର। ଯେଉଁମାନେ ମାସ୍କ ପିନ୍ଧୁନାହାନ୍ତି, କୋଉଠି ନା କୋଉଠି ଅଭ୍ୟାସଟା ଆମକୁ ଆଉଥରେ ଅମଳ କରିବାକୁ ପଡ଼ିବ ଯେ ଆମେ ମାସ୍କ ପିନ୍ଧିବା ଦରକାର।
ଏକ୍ଜାକ୍ଟଲି, ସେଇଟା ଆଉଥରେ ଆମକୁ ସେଇ ବିଷୟଟାକୁ ଆଉଥରେ ଲୋକଙ୍କ ଭିତରେ ସେଇ ଆୱାରନେସଟାକୁ ଆଣିବାକୁ ପଡ଼ିବ, କାହିଁକିନା ଯେହେତୁ କୋଭିଡ଼ ପୁଣି ରିଟର୍ନ କରିଛି, ପୁଣି ଏକ୍ସଟ୍ରା ଭ୍ୟାରିଏଣ୍ଟ ନେଇକି ଆସିଛି, ସେଥିପାଇଁ କି ସେଇଟା ଆମକୁ ସମସ୍ତେ ସଚେତନ ହେବାକୁ ପଡ଼ିବ, ଯେପରି ଆମେ ମାନେ କୋଭିଡ଼ରୁ ଯେମିତି ଆମେ ଆଉ ଆଫେକ୍ଟେଡ଼ ହେବୁନି, ଆମ ଲୋକମାନେ ସୁରକ୍ଷିତ ହେବେ, ନିଜେ ମଧ୍ୟ ନିଜ ପରିବାର ମଧ୍ୟ ସୁରକ୍ଷିତ ହେବ।
ମ୍ୟାଡ଼ାମ, ଯେହେତୁ ନୂଆ ଭ୍ୟାରିଏଣ୍ଟ ଆସିଛି, ମାସ୍କର କେତେ ଜରୁରୀ ବର୍ତ୍ତମାନ ସମୟରେ ପିନ୍ଧିବା ନିହାତି?
ନିହାତି ଜରୁରୀ। ମାସ୍କ ପିନ୍ଧିବା ନିଜ ପାଇଁ, ପରିବେଶ ପାଇଁ, ସମସ୍ତ ପାଇଁ ମାସ୍କଟା ଜରୁରୀ।
ଆମେ ଆଉ କିଛି ଲୋକଙ୍କର ମଧ୍ୟ ପ୍ରତିକ୍ରିୟା ଜାଣିନେବା ଯେ ସେମାନେ କାହିଁକି ମାସ୍କ ପିନ୍ଧି ନାହାନ୍ତି। ତେବେ ନିହାତି ଏବେ ଯେଉଁମାନେ ପିନ୍ଧି ନାହାନ୍ତି, ଆମର ପ୍ରତିକ୍ରିୟା। ଆଚ୍ଛା ମ୍ୟାଡ଼ାମ, ଶୁଣନ୍ତୁ, ମାସ୍କ ବର୍ତ୍ତମାନ ସମୟରେ କାହିଁକି ପିନ୍ଧୁନାହାନ୍ତି? ମାସ୍କ ପିନ୍ଧିବା ମଧ୍ୟ ଜରୁରୀ, କାହିଁକି ପିନ୍ଧୁନାହାନ୍ତି?
ନାଇଁ, ଆମେ
ହଁ, ମାନେ କ'ଣ ପାଇଁ ପିନ୍ଧା? ବର୍ତ୍ତମାନ ସମୟରେ ଯଦି ପୁଣି ଥରେ ମାସ୍କ ପିନ୍ଧିବା ନିୟମ ହବ, ଆପଣ ପିନ୍ଧିବେ?
ହଁ, ପିନ୍ଧିବୁ।
ତ ମ୍ୟାଡ଼ାମ, ନିୟମ ହେଲେ କେବଳ ପିନ୍ଧିବେ, ନିୟମ ନ ହେଲେ ପିନ୍ଧିବେ?
ହଁ, ନିୟମ ନହେଲେ ବି ପିନ୍ଧିବୁ। ଆଜି ଅର୍ଜେଣ୍ଟ କାମରେ ପଳେଇ ଆସିଲେ ପିନ୍ଧି ନାହିଁ ଆଉ।
ହଁ ମ୍ୟାଡ଼ାମ, ତାଠୁ ବି ଜରୁରୀ ହେଉଛି ମାସ୍କ ପିନ୍ଧିବା, କାରଣ ଆପଣ ମାସ୍କ ପିନ୍ଧିଲେ ହିଁ ଆପଣ କୋଭିଡ ସଂକ୍ରମଣ ରକ୍ଷା ପାଇପାରିବେ। ଆଶା କରୁଛି କି ଆପଣ ମାସ୍କ ପିନ୍ଧିବେ। ଯେତେ ଜରୁରୀ କାମ ଥାଉ, ଏଇଟା ପ୍ରଥମ ଜରୁରୀ କାମ।
ଆଜ୍ଞା।
ଠିକ୍ ଅଛି, ଆପଣ ଦେଖୁଥିଲେ ଆମେ ସବୁ ବର୍ଗର ଲୋକଙ୍କର ପ୍ରତିକ୍ରିୟା ନେଉଥିଲୁ। ଆଉ କିଛି ଲୋକଙ୍କର ମଧ୍ୟ ଧୀରେ ଧୀରେ ସପିଂ ମଲ୍କୁ ବିଭିନ୍ନ ବର୍ଗର ଲୋକ ଆସୁଛନ୍ତି, ଆମେ ସେମାନଙ୍କ ପ୍ରତିକ୍ରିୟା ନେବା। ତେବେ ନିହାତି ଏବେ ସଂଗ୍ରାମ, ଯାହା ଆପଣ ଦେଖୁଥିଲେ, ଆଉ ଜଣେ କପୁଲ ଆସି, ଆଉ ଜଣେ ଆସୁଛନ୍ତି, ଜଣେ ମହିଳା ଆସୁଛନ୍ତି, ଆମେ ତାଙ୍କଠୁ ମଧ୍ୟ ରିଆକ୍ସନ୍ ନେଇଯିବା କି ପ୍ରକୃତରେ କ'ଣ ପାଇଁ ସେମାନେ ମାସ୍କ ପିନ୍ଧୁନାହାନ୍ତି ଏବଂ ଏ ମାସ୍କ ପିନ୍ଧିବାର ଅଭ୍ୟାସଟା ମଧ୍ୟ ହେବା ଦରକାର। ମ୍ୟାଡ଼ାମ, ମାସ୍କଟା ନିୟମ ହେଲେ କେବଳ ପିନ୍ଧିବେ ନା ନିୟମ ନହେଲେ ପିନ୍ଧିବେନି? ମାସ୍କ କାହିଁ ପିନ୍ଧୁନାହାନ୍ତି?
ନାଇଁ, ସବୁବେଳେ ପିନ୍ଧିବା କଥା।
ହଁ, ଦରକାର, ଠିକ୍ ଅଛି, ଆପଣ ବହୁତ ଭଲ କଥା ଜାଣିଛନ୍ତି, କିନ୍ତୁ କାହିଁ ପିନ୍ଧିନାହାନ୍ତି, କ'ଣ ପାଇଁ?
ପିନ୍ଧି ଆଣିଛନ୍ତି।
ମ୍ୟାଡ଼ାମ, ଆଗକୁ ନିୟମ ହେଲେ ପିନ୍ଧିବେ ତ?
ଆଜ୍ଞା।
ନିହାତି ଭାବେ। ମ୍ୟାଡ଼ାମ, ଆପଣ?
ମୁଁ ଆଣିଥିଲି, ପିନ୍ଧିନି।
ଆଣିଛନ୍ତି ଯଦି ପିନ୍ଧିବେ।
ଆଜ୍ଞା।
ଯାହା ଆପଣ ଶୁଣୁଥିଲେ, ବିଭିନ୍ନ ପ୍ରକାର ଲୋକ ଅଛନ୍ତି, ସେମାନେ କହୁଛନ୍ତି କି ନିୟମ ହେଲେ ପିନ୍ଧିବୁ, ଜାଣିଛୁ ଯଦିଓ ହେଲେ ନିୟମ ହେଲେ ପିନ୍ଧିବୁ।
କେହି ଲୋକ ପିନ୍ଧୁଛନ୍ତି, କେହି ଲୋକ ପିନ୍ଧିବା ପାଇଁ ଆଗକୁ ଅପେକ୍ଷା କରୁଛନ୍ତି, କିଏ କହୁଛନ୍ତି ସରକାର ଦେଲେ ପିନ୍ଧିବୁ, କିଏ କହୁଛନ୍ତି ନିୟମ ହେଲେ ପିନ୍ଧିବୁ।
ଯାହା ଆପଣ କହୁଥିଲେ
କିନ୍ତୁ ଭାଇରସ କବଳରୁ ମୁକ୍ତ ପାଇବା ପାଇଁ ହେଲେ ମାସ୍କ ଆମକୁ ନିଶ୍ଚିତ ଆବଶ୍ୟକ ରହିଛି।